କେନ୍ଦୁଝରରେ ଆରମ୍ଭ ହେଲା ଜିଲ୍ଲାସ୍ତରୀୟ ଏକ ଦେଶ ଏକ ନିର୍ବାଚନ ଅଭିଯାନ। ଦେଶରେ ଏକା ସାଙ୍ଗରେ ସଂସଦୀୟ ନିର୍ବାଚନ ସହ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ କରିବାକୁ ଭାରତ ଏବେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ହେଉଛି। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାର ଏହି ଅଭିଯାନକୁ ସାକାର କରିବାକୁ ସାରା ଦେଶରେ ଜନ ମତାମତ ଓ ଜନପରାମର୍ଶ ଲୋଡୁଛି। ଏ ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଅଭିଯାନ ଆରମ୍ଭ ହୋଇଛି। କେନ୍ଦୁଝର ଜିଲ୍ଲାରେ ଦଳ, ମତ, ପନ୍ଥ ନିର୍ବିଶେଷରେ ଜିଲ୍ଲାବାସୀଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବିଜେପିର ଜିଲ୍ଲା ସଭାପତି ଶୁକଦେବ ମହାନ୍ତଙ୍କ ଅଧ୍ୟକ୍ଷତାରେ ଏବଂ ମାଳତୀ ଦେବୀ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ସଂଗଠନର ସହଯୋଗରେ ଏକ ଜିଲ୍ଲାସ୍ତରୀୟ ଏକ ଦେଶ ଏକ ନିର୍ବାଚନ ପାଇଁ ଜନମତାମତ ଲୋଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ।
ମାଳତୀ ଦେବୀ ଫାଉଣ୍ଡେସନ ତରଫରୁ ଏକ ଦେଶ ଏକ ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ର କୁ ଜନସାଧାରଣଙ୍କ ଭିତରେ ଆୱାରନେସ୍ କରିବା ପାଇଁ ଆଜି ଏଠି ଡାକିଥିଲେ, ମୁଁ ମଧ୍ୟ ଆସିଥିଲି। ବର୍ତ୍ତମାନ ଦେଶ ଯେଉଁଗୁଡ଼ା ଚାହୁଁଛି, ଅତୀତରେ ବି ଥିଲା, ଦେଶ ସ୍ୱାଧୀନ ହେବା ପରେ 1967 ମସିହା ପର୍ଯ୍ୟନ୍ତ MP ଆଉ MLA ମାନଙ୍କର ଇଲେକ୍ସନ୍ ଏକା ସହିତ ହେଉଥିଲା ଏବଂ 1967 ପରେ 356 ଧାରା ଲାଗୁ କରିକି କିଛି ରାଜ୍ୟ ସରକାରକୁ ଯେଉଁ ଭାଙ୍ଗିବା ପରେ କଂଗ୍ରେସ ସମୟରେ ଆଜି ଏମିତି ସ୍ଥିତି ଆସିଲା ଯେ ବର୍ଷ ହାରାହାରି 5 ବର୍ଷରେ 300 1000 ଦିନ ଇଲେକ୍ସନରେ ପଳେଇ ଯାଉଛି କେଉଁଠି ନା କେଉଁଠି ଇଲେକ୍ସନରେ, ଯେଉଁ କାରଣ ଯୋଗୁଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କାରଣରୁ ତାର ବିକାଶ ହେଇପାରୁନାହିଁ ଏବଂ ପଲିଟିକାଲ ଲିଡରମାନେ ଜନସାଧାରଣଙ୍କ ସହିତ ଯେତିକି ସମ୍ପର୍କ ରଖିବା କଥା, ଏଇ ଇଲେକ୍ସନ୍ ଦୃଷ୍ଟିରୁ କାରଣରୁ ସେମାନେ ସେପଟକୁ ଅଧିକ ବି ଧ୍ୟାନ ଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଇଲେକ୍ସନ୍ ବାରମ୍ବାର ହେବା କାରଣରୁ ଦେଶର ଅର୍ଥ ମଧ୍ୟ ଶ୍ରାଦ୍ଧ ହେଉଛି, ଖର୍ଚ୍ଚ ହେଉଛି। ଯେମିତି 2024 ଇଲେକ୍ସନରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ଆମର 4.5 GDP ଆସିଯାଇଥାନ୍ତା ଦେଶର। ଯଦି 1 ଲକ୍ଷ କୋଟି ଟଙ୍କା ଭାରତର ଖର୍ଚ୍ଚ ହେଇନଥାନ୍ତା ଇଲେକ୍ସନରେ, ତାହେଲେ ଆମର GDP 4.5 ଆସିଯାଇଥାନ୍ତା। ଆଜି ଦେଖାଯାଉଛି ଯଦି ଏକା ସହିତ ଇଲେକ୍ସନ୍ ହେବ, ହାରାହାରି 12,000 କୋଟି ଟଙ୍କା ଆମର ଦେଶର ପଇସା ରହିଯିବ। ତେଣୁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଆମେ ଯେଉଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁଟାକୁ ଆଜି କାର୍ଯ୍ୟକାରୀ କରୁଛନ୍ତି, ସ୍ୱପ୍ନକୁ ନେଇକି ଯେ 2047 ବିକଶିତ ଭାରତ ବନିବ, ଆଉ ସେଇ ଆଧାରକୁ ଯେତେବେଳେ ଆମେ ଦେଖୁଛୁ, ଯେଉଁ କମିଆ କିଛି ଅଛି, ତାକୁ ମଧ୍ୟ ସେଇ କଡ଼ିରେ ଇଏ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନିହାତି ଦରକାର ହେଇପଡ଼ିଛି। ଇଏ ଆଜିକାର ସମୟର ମାଙ୍ଗ ଅଛି, ଆଜିକାର ଦେଶର ମାଙ୍ଗ ଅଛି। ତେଣୁ ତାକୁ ମାଳତୀ ଦେବୀ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ ଏଠି ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା, ସେଥିପାଇଁ ତାକୁ ମାଳତୀ ଦେବୀ ଫାଉଣ୍ଡେସନକୁ ମଧ୍ୟ ଧନ୍ୟବାଦ ଦେବି ଏବଂ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଯେତେ ଉପସ୍ଥିତ ଥିଲେ ଲୋକମାନେ କେଉଁଝର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏହି ଜନସମାବେଶରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ତେଲକୋଇ ବିଧାୟକ ଫକୀରମୋହନ ନାୟକ, ରାଜ୍ୟ ବିଜେପିର ମୁଖ୍ୟ ମୁଖପାତ୍ର ସର୍ଜନ ଶର୍ମା, ଆନନ୍ଦପୁର ପୂର୍ବତନ ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ରାଉତ ପ୍ରମୁଖ ଯୋଗଦେଇ ରାଷ୍ଟ୍ରହିତ ପାଇଁ ଏକ ଦେଶ ଏକ ନିର୍ବାଚନ ସକାଶେ ଆଇନ ପ୍ରଣୟନ ନିମନ୍ତେ ସମବେତ ଜନତାଙ୍କୁ ମାର୍ଗଦର୍ଶନ କରିଥିଲେ।
ଲକ୍ଷ୍ୟ ହେଉଛି ଯେ ମାଳତୀ ଦେବୀ ଫାଉଣ୍ଡେସନ ଇଏ ଅନୁଭବ କଲା ଯେ ବର୍ତ୍ତମାନ ଯେଉଁ ଦେଶରେ ବିଭିନ୍ନ ସମୟରେ ଅନେକ ନିର୍ବାଚନ ହେଉଛି, ଯେଉଁ କାରଣରୁ କି ଦେଶର ପ୍ରଗତିରେ, ଦେଶର ବିକାଶରେ ଇଏ ବାଧା ସୃଷ୍ଟି କରୁଛି। ତା ସହିତ ଆମର ଦେଶର, ଆମ ଭାରତବର୍ଷର ଆର୍ଥିକ ମେରୁଦଣ୍ଡକୁ ବି ଦୋହଲାଉଛି, ଯାହାଫଳରେ କି ସାଧାରଣ ଯେଉଁ ଗରିବ ଶ୍ରେଣୀ ଧୀରେ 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 ଆହୁରି ସେ ବଢ଼ି ବଢ଼ି ଚାଲୁଛି ଗରିବ ଶ୍ରେଣୀର ଅନୁପାତ। ତେଣୁ ଆକୁ ଯଦି ବନ୍ଦ କରାଯାଏ ଆଉ ଗୋଟିଏ ନିର୍ବାଚନ ଦେଶରେ ହୁଏ, 5 ବର୍ଷରେ ଥରେ ହିଁ ନିର୍ବାଚନ ହେବ ଏବଂ ସବୁ ପ୍ରକାର ନିର୍ବାଚନ ଗୋଟିଏ ଥରରେ ହେବ, ଏକ ଦେଶ ଆଉ ଏକ ନିର୍ବାଚନ ଯଦି ହୁଏ, ତାହେଲେ ଏ ସବୁଥିର ସମାଧାନ ହେଇପାରିବ, ଆମ ଦେଶ ପ୍ରଗତିର ଶୀର୍ଷ ସୀମାରେ ପହଞ୍ଚିବ ଆଉ ଆଗାମୀ ଦିନରେ ବିଶ୍ୱଗୁରୁ ଆସନରେ ବସିପାରିବ। ଆଉ ଏଥିସହିତ ଆଉ ଆଗାମୀ ଦିନରେ ସଚେତନତା ସୃଷ୍ଟି କରିବା ପାଇଁ ମାଳତୀ ଦେବୀ ଫାଉଣ୍ଡେସନ ଆଗକୁ ବଢ଼ିଛି।
Bureau report, GSP India.
Hey there. Subscribe to my channel. And also press this bell icon.